ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ହେଡଲାଇନ୍ସ। ଏନସିବି ଓ ଭାରତୀୟ ନୌସେନାକୁ ବଡ଼ ସଫଳତା। ଗୁଜରାଟ ପୋରବନ୍ଦରରୁ 3300 କିଲୋ ଡ୍ରଗ୍ସ ଜବତ ସହ ଧରାପଡ଼ିଲେ 5 ଆନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ। ଜବତ ଡ୍ରଗ୍ସର ମୂଲ୍ୟ 2000 କୋଟି ଟଙ୍କାରୁ ଅଧିକ। କାରବାର ପଛରେ ପାକିସ୍ତାନ ଲିଙ୍କ ଥିବା ସନ୍ଦେହ। ଏନ୍ଏସି ଦାବିରେ ତେଜୁଛି ଆନ୍ଦୋଳନ। ଏନ୍ଏସି ମାନ୍ୟତା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ବାସୀ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥକୁ କଲେ ଅବରୋଧ। ଆନ୍ଦୋଳନକାରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ। ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଚଉରା ଜଙ୍ଗଲ ନିକଟରେ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। 11 କେଜିର ବଜ୍ରକାପ୍ତା ଉଦ୍ଧାର। ଘଟଣାରେ 6 ଗିରଫ, 3ଟି ବାଇକ୍କୁ ଜବତ କରି ବନ ବିଭାଗର ତଦନ୍ତ ଜାରି। ଭୁବନେଶ୍ୱର ନୀଳାଦ୍ରି ବିହାର ମା ମଙ୍ଗଳା ବସ୍ତିରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଘରକୁ ଘର ଯାଇ ଲୋକଙ୍କ ସହ କଲେ ଆଲୋଚନା। ବିକାଶ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଗୃହ ଓ ନଗର ଉନ୍ନୟନ ଓ ରାଜ୍ୟ ସରକାରଙ୍କ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଦେଶରେ ଲାଗୁ ହୋଇପାରେ ନାଗରିକତା ସଂଶୋଧନ ଆଇନ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶରେ ସିଏଏ ଆଇନ ଲାଗୁ କରାଇବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ରାଇରଙ୍ଗପୁରରେ ପହଞ୍ଚିବେ ମହାମହିମ। ମୟୂରଭଞ୍ଜ ସମେତ କେନ୍ଦୁଝର, କଟକ, ଭୁବନେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମ୍ୟାଡାମ ପ୍ରେସିଡେଣ୍ଟ। ରାଇରଙ୍ଗପୁରରେ ରାଷ୍ଟ୍ରପତି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମହାମହିମଙ୍କ ଗସ୍ତ ପାଇଁ ଟ୍ୱିନ୍ ସିଟିରେ ହାଇ ଆଲର୍ଟ ଜାରି କରାଯାଇଛି। ଏନେଇ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ରହିବ ସୁରକ୍ଷା ବ୍ୟବସ୍ଥା। ଟ୍ୱିନ୍ ସିଟିରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱର ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ଭାରତୀୟ ନୌସେନାକୁ ମିଳିଛି ବଡ଼ ସଫଳତା। ଗୁଜରାଟରେ ନୌସେନା, ଏନସିବି ଓ ଗୁଜରାଟ ଏଟିଏସ୍ ପୋରବନ୍ଦରରୁ ଡ୍ରଗ୍ସ କାରବାର ପର୍ଦ୍ଦାଫାଶ କରିଛନ୍ତି। ମଙ୍ଗଳବାର ଆରବ ସାଗରରୁ ଏକ ଜାହାଜରୁ 3300 କିଲୋଗ୍ରାମର ଡ୍ରଗ୍ସ ଜବତ ସହ ଧରାପଡ଼ିଛନ୍ତି ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ। ଜବତ ଡ୍ରଗ୍ସର ମୂଲ୍ୟ 2000 କୋଟି ଟଙ୍କାରୁ ଅଧିକ ହୋଇଥିବା ଜଣାପଡ଼ିଛି। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ପାକିସ୍ତାନର ହୋଇଥିବା ସୂଚନା ମିଳିଥିବା ବେଳେ ଏହି ଡ୍ରଗ୍ସ କାରବାର ପଛରେ ପାକିସ୍ତାନର ଲିଙ୍କ ଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ ମଙ୍ଗଳବାର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ଭାରତୀୟ ନୌସେନା ଆରବ ସାଗରରେ ଏକ ମିଳିତ ଅପରେସନ କରିବା ସମୟରେ ଏକ ଇରାନୀୟ ଜାହାଜକୁ ଅଟକାଇଥିଲେ। ଏହି ଡଙ୍ଗାରୁ 3300 କିଲୋଗ୍ରାମରୁ ଅଧିକ ଡ୍ରଗ୍ସ ଜବତ କରାଯାଇଛି। ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, 6 ଜଣ ଗିରଫ ସାଙ୍ଗକୁ 3ଟି ବାଇକ୍ ଜବତ। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଚଉରା ଜଙ୍ଗଲ ନିକଟରେ ବଜ୍ରକାପ୍ତା ଡିଲ୍ ହେଉଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଉଦ୍ଧାର ଜୀବନ୍ତ ବଜ୍ରକାପ୍ତା ଓଜନ ପ୍ରାୟ 11 କେଜି 200 ଗ୍ରାମ। ସିନାପାଲି ବନ ବିଭାଗ ଏବଂ ଛତିଶଗଡ଼ ବନ ବିଭାଗର ମିଳିତ ଚଢ଼ାଉରେ ଏହି ସଫଳତା ମିଳିଥିବା ବେଳେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 3ଟି ବାଇକ୍ ଜବତ କରି ଅଧିକ ତଦନ୍ତ ଚଳାଇଛି ବନ ବିଭାଗ।
ଆଜି ଲିଆଡ଼ରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ବଜ୍ରକାପ୍ତା ଧର ଆମେ ଜବତ କରିଛୁ, ଆଉ ତା ସହିତ 6 ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଗିରଫ କରିକି ପଚରା ଉଚରା କରାଯାଉଛି। ଏଇ ଯେଉଁ ଅଛି, ଏଇଟା ଆମେ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ସେ ଷ୍ଟାଫ୍ ମାନଙ୍କ ସହିତ ସହଭାଗିତାରେ ଆମେ ଏଇ ରେଡ୍ଟା କରିଥିଲୁ।
ନୂଆପଡ଼ା ପ୍ରତିନିଧି ଝସକେତନ ରଣା ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଝସକେତନ, ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ସହ 6 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ନମିତା, ଯାହାକି ସିନାପାଲି ବନ ବିଭାଗକୁ ଗୋଟେ ବଡ ସଫଳତା ମିଳିଛି, ଯାହାକି ଆମେ ଯଦି କହିବା ମାସରେ ଦୁଇ ଦୁଇଟି ବଜ୍ରକାପ୍ତାକୁ ଜବତ କରିସାରିଲେଣି, ଯେ ଗିରଫ କରିସାରିଲେଣି। ଯଦି ଆମେ ଗତକାଲିର କଥା କହିବା, ଯୋଉ ଗତକାଲି ଯାହାକି ଚଉରା ଜଙ୍ଗଲ ନିକଟରେ ଯାହାକି ଡିଲ୍ସ ଚାଲିଥିବା ସମୟରେ ଯାହାକି ବରଗଡ଼ ଜିଲ୍ଲାର ଯାହାକି ଜଣେ ଥିଲେ, ପାଟନାଗଡ଼ର ଜଣେ ଥିଲେ, ତାପରେ ଡୁଆଝର, କୋଟାମାଲ, କମ୍ପାନୀଗୁମା, ସର୍ଦାପୁର, ଏମିତି 6 ଜଣ ବ୍ୟକ୍ତି ଥିଲେ। ଆଉ ଯୋଉ ଚଉରା ଜଙ୍ଗଲ ଅଛି, ଚଉରା ଜଙ୍ଗଲ ନିକଟରେ ଡିଲ୍ ଚାଲିଥିଲା। ଡିଲ୍ ଚାଲିଥିବା ବେଳେ ଏସିଏଫ ଆଉ ଡିଏଫଓ ଆଉ ରେଞ୍ଜରଙ୍କ ନେତୃତ୍ୱରେ ପଡ଼ୋଶୀ ଛତିଶଗଡ଼ର ଗୋଟେ ବି ଟିମ୍ ଥିଲେ। ଦୁଇଟି ଟିମ୍ ମିଳିତ ଭାବରେ ଗୋଟେ ବଡ ଧରଣର ଚଢ ହୋଇଥିଲା ଚଉରା ଜଙ୍ଗଲ ନିକଟରେ। ଆଉ 6 ଜଣଙ୍କୁ ଗିରଫ କରି 3ଟି ବାଇକ୍ ଜବତ କରିଛନ୍ତି ଆଉ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛନ୍ତି। ଆମେ ଯଦି କହିବା ଖାଲି ବଜ୍ରକାପ୍ତା କଥା କହିବା, ସିନାପାଲିରେ ଯାହାକି ମାସେ ପୁରିନି ଦୁଇଟି ବଜ୍ରକାପ୍ତା ଜବତ କରିକି କୋର୍ଟ ଫରୱାର୍ଡ କଲେନି, ଯେମିତି ଭୁବନେଶ୍ୱର ନନ୍ଦନକାନନକୁ ଦୁଇଟି ବଜ୍ରକାପ୍ତାକୁ ନେଇ ଛାଡି ସାରିଲେନି। କିନ୍ତୁ ଆମେ ଯଦି ଗୋଟେ କଥା କହିବା, ଯେ ବାରମ୍ବାର ଯୋଉ ଛତିଶଗଡ଼ ବନ ବିଭାଗ ଆସିକି ଯାଇକି ବଜ୍ରକାପ୍ତା ଚୋରା ଚାଲାଣକୁ ରେଡ୍ କରୁଛି, ତ ଇଏ ଯୋଉ ସିନାପାଲି ଯୋଉ ବନ ବିଭାଗ ଅଛି କି ଓଡ଼ିଶାର ଯୋଉ ଫରେଷ୍ଟ ବିଭାଗ ଅଛନ୍ତି, କିନ୍ତୁ ଇଏ ମାନେ ସୁରାଗ ପାଇପାରୁନାହାନ୍ତି। ଯେତେବେଳେ ଛତିଶଗଡ଼ର ବନ ବିଭାଗ ଆସିକି ଏମାନଙ୍କୁ ମିଳିତ ସହଯୋଗ ମାଗିଲେ, ସେମାନେ ଯାଇକି ସହଯୋଗ କରୁଛନ୍ତି। ଛତିଶଗଡ଼ ମିଳିତ ଭାବରେ ଗୋଟେ ବଡ ଧରଣର ଚଢଉ ହେଇଥିଲା, ଯାହାକି ମାସରେ ଦୁଇ ଦୁଇଟି ବଜ୍ରକାପ୍ତା ସହିତ 6 ଜଣକୁ ଗିରଫ କରିଛି। ଜଣେ ଶିକ୍ଷକ ବି ଗିରଫ ହେଇଛନ୍ତି ଗତ ମାସେ ତଳେ, ଯାହାକି ଗିରଫ ହେଇଥିଲା ଜଣେ ବଜ୍ରକାପ୍ତା ସହିତ ଜଣେ ଶିକ୍ଷକକୁ ଗିରଫ କରିଥିଲେ। ତ ଗତକାଲିର ଘଟଣା, 6 ଜଣକୁ ସହିତ 3ଟି ବାଇକ୍ ଆଉ ଜଣେ ବଜ୍ରକାପ୍ତାକୁ ଜବତ କରିଛନ୍ତି, 6 ଜଣକୁ କୋର୍ଟ ଚାଲାଣ କରିଛନ୍ତି। ନମିତା।
ନିହାତି ଭାବରେ ଝସକେତନ, ଯେଉଁ 6 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ପରିଚୟ ମିଳିପାରିଛି କି, ସେମାନେ କେଉଁ ଅଞ୍ଚଳର ବୋଲି?
ଦେଖନ୍ତୁ ନମିତା, ଯାହାକି ଆମେ ଡିଏଫଓ ସହିତ ଯୋଉ ଆଲୋଚନା କରୁଥିଲି, ଜଣେ ଲୋକ ହେଲା ପାଟନାଗଡ଼ ଜଣେ ହେଲା, ଜଣେ ନୂଆପଡ଼ା ଜିଲ୍ଲାର ଖରିଆରର ଡୁଆଝର ଜଣେ ହେଲା, ଆଉ ଜଣେ ଯୋଉ କୋଟାମାଲ ପଞ୍ଚାୟତର କମ୍ପାନୀ ଗୁମା ରାନୀମୁଣ୍ଡାର 2 ଜଣ ହେଲେ, ଆଉ ଜଣେ ସିନାପାଲି ବ୍ଲକର ସର୍ଦାପୁର। ଏମିତି 6 ଜଣ ବ୍ୟକ୍ତି ଅଛନ୍ତି। ଆଉ ଯୋଉ 6 ଜଣ ବ୍ୟକ୍ତି ଯାହାକି ଚଉରା ଜଙ୍ଗଲ ନିକଟ, ଯାହାକି ଲିଆଡ ସେକ୍ସନ ଅଛି, ସିନାପାଲି ରେଞ୍ଜ ଅନ୍ତର୍ଗତ ଲିଆଡ ସେକ୍ସନ ନିକଟରେ ଯାହାକି ଚଉରା ବଡ ଜଙ୍ଗଲ ଅଛି, ସେହି ଜଙ୍ଗଲ ପାଖାପାଖିରେ ଯାହାକି ଏମାନଙ୍କ ଡିଲ୍ ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଛତିଶଗଡ଼ ବନ ବିଭାଗ ପହଞ୍ଚିଥିଲା, ଆଉ ଓଡ଼ିଶାର ନୂଆପଡ଼ା ଜିଲ୍ଲାର ବନ ବିଭାଗ ପହଞ୍ଚିକି ଇଏ ଡିଏଫଓଙ୍କ ନେତୃତ୍ୱରେ, ଯାହାକି ରେଞ୍ଜର ଆଉ ଡିଏଫଓଙ୍କ ନେତୃତ୍ୱରେ ଛତିଶଗଡ଼ ଓଡ଼ିଶା ମିଳିତ ଭାବରେ ଗୋଟେ ବଡ ଧରଣର ଚଢଉ ହେଇଥିଲା। ଯାହାକି ଏ ଯୋଉ 6 ଜଣ ବ୍ୟକ୍ତି ଆଉ କୋଉ କୋଉଠିରେ ଲିଙ୍କ ଅଛନ୍ତି, କିନ୍ତୁ ଯାହାକି ଦେଖାଯିବା ନୂଆପଡ଼ା ଜିଲ୍ଲାରେ ବାରମ୍ବାର ବାଘଛାଲ କଥା କହିବା, ବାଘ ନଖ କଥା କହିବା, ବଜ୍ରକାପ୍ତା କଥା କହିବା, ଏମିତି ବାରମ୍ବାର ଯାହାକି ଜବତ ହଉଛି, ବନ ବିଭାଗର ଏକ ବଡ ସଫଳତା ମିଳୁଛି ବନ ବିଭାଗକୁ। ତ ଆଉ କୋଉଠିର ଲିଙ୍କ ଅଛି କି ଏମାନଙ୍କୁ ଆଉ କଣ ଲିଙ୍କ ଅଛି କି, ଯାହାକି ବାହାର ଅନ୍ୟତର ରାଜ୍ୟକୁ ଛତିଶଗଡ଼ କୁହାଯାଉ କି ୱେଷ୍ଟ ବେଙ୍ଗଲ କୁହାଯାଉ, ଏମାନଙ୍କୁ ଆଉ ଅନେକ ଜାଗାରେ ଲିଙ୍କ ଅଛି କି ବୋଲି ଏବେ ବି ବନ ବିଭାଗ ତଦନ୍ତ ଜାରି ରହିଛି।
ନିହାତି ଭାବରେ ଝସକେତନ, ଏମାନଙ୍କ ସହ ଅନ୍ୟ କୌଣସି ରାଜ୍ୟ ସହ ଲିଙ୍କ ଅଛି କି ତାକୁ ନେଇ ମଧ୍ୟ ବନ ବିଭାଗ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଏଥା ଗାଁରେ ଅଭାବନୀୟ ଘଟଣା। ବରଯାତ୍ରୀଙ୍କ ଉନ୍ମୁକ୍ତ କାଣ୍ଡ। ବରପକ୍ଷ ଓ ଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ବରଯାତ୍ରୀ ଜାଳିଦେଲେ କନ୍ୟା ପକ୍ଷ ଲୋକଙ୍କ ଅଟୋ। ଗାଁରେ ବରକନ୍ୟା ଅଟକ। ସୂଚନା ମୁତାବକ ରାଜନଗର ଥାନା ଅନ୍ତର୍ଗତ ଯଦୁଚନ୍ଦ୍ରପୁର ଗାଁରେ ହରକୃଷ୍ଣ ରାଉଳଙ୍କ ପୁଅ ମାନସ ରାଉଳ କଇଥା ଗାଁର ପ୍ରଫୁଲ୍ଲ ପଢ଼ିଆରୀଙ୍କ ଝିଅ ପ୍ରତିମା ପଢ଼ିଆରୀଙ୍କୁ ବିବାହ କରିବା ପାଇଁ ବରଯାତ୍ରୀ ସହ ଗତକାଲି କଇଥା ଗାଁରେ ପହଞ୍ଚି ପ୍ରଶାସନ କରିବା ସମୟରେ ବରଯାତ୍ରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ବରଯାତ୍ରୀମାନେ କନ୍ୟାପକ୍ଷ ଅଟୋକୁ ଜାଳି ଦେଇଛନ୍ତି। ଉତ୍ତେଜନା ତୀବ୍ର ହେବା ଫଳରେ କଏଥା ଗ୍ରାମବାସୀମାନେ ବରକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଫାର୍ଷ୍ଟ ଟାଇମ୍ ଆମେ ସର୍ବର ଫର୍ବର ଦେଲୁ, ସେ ଗଲେ ପଳେଇ, ଆମେ ଯାଇକି ଘରେ ଶୋଇଲୁ। ଶୋଇବା ପରେ କିଛି ସମୟ ପରେ, ଘଣ୍ଟେ 2 ଘଣ୍ଟା ପରେ ଆସିକିରି ଆମ ଗ୍ରିଲକୁ ବାଡ଼େଇଲେ। ମାନେ ସିଏ କହିଲା ଯେ ମୁଁ କଂଗ୍ରେସର ସଭାପତି, ଯୁବ ସଭାପତି ଥିଲି, ଆଉ ସିଏ ଭୀମ ପଢ଼ିଆରିକି ନେଇକିରି ମାନେ ଅଭାଷା କରି ଶୋଧିଲେ।
ସେମାନେ କଣ ପାଇଁ ଆସିଥିଲେ? ସେମାନେ କଣ?
ବରଯାତ୍ରୀ ଆସିଥିଲେ। ଶୋଧିଲେ ଯଦି ଶୋଧିଲେ, ମୁଁ ଗୋଟେ ଉପରେ ଥିଲି। ମୁଁ ଉପରେ ଆସିକିରି ଦାଉଆରେ ଠିଆ ହେଇକି ମୁଁ ପଚାରିଲି, ମୁଁ ଆପଣ କିଏ? ନା ଆମେ ବରଯାତ୍ରୀ ଆସିଛୁ। ସେ ଅମୁକ ପଢ଼ିଆରି କାଇଁ? ମୁଁ କହିଲି ସେ ନାହାନ୍ତି, ସେ ଯାଇଛନ୍ତି ପୁନା। ନା ତାକୁ ଟାଣି ଆଣ, ତାକୁ ମାରିବା, ଇଏ କରିବା, ସେ କରିବା କହିଲେ। ମୁଁ ସେଇଠୁ, ସେ ଆହୁରି ଗ୍ରିଲ୍ ବାଡ଼େଇଲେ, ଆମେ ସେଇଠୁ ତଳକୁ ଆସିଲୁ। ତଳକୁ ଆସିବା ପରେ ସେ ମଝିଆ ବାପା ଆମ ଯୋଉ କହୁଥିଲେ, ସିଏ ତାଙ୍କୁ ମରାମରି କଲେ। ମରାମରି କଲେ, ମୁଁ ତାଙ୍କ ବଡ଼ ପୁଅ ଥିଲା, ମୁଁ ତାଙ୍କୁ ଡାକିଲି, ତାଙ୍କୁ ପେଲି ପେଲିକି।
ରାଜନଗର ପ୍ରତିନିଧି କୃତିବାସ ପ୍ରଧାନ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୃତିବାସ, ଏ ଯେଉଁ ଅଭାବନୀୟ ଘଟଣା ଘଟିଛି, ବରପକ୍ଷ ଓ ଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି, ତ ଗୋଷ୍ଠୀ ସଂଘର୍ଷ ହେବାର କାରଣ କ'ଣ ରହିଛି ଏବଂ ପୁରା ଘଟଣାକ୍ରମଟି କ'ଣ ରହିଥିଲା?
ହଁ, ଦେଖନ୍ତୁ ନମିତା, ଗତକାଲି କଇଁଥା ଗାଁକୁ ଏକ ବର ଯାଇଥିଲା। ମାନସ ଯଦୁଚନ୍ଦ୍ରପୁରର ମାନସ ବର ହୋଇକି ଯାଇଥିଲେ ଏବଂ ପ୍ରଶାସନ ଆରମ୍ଭ ହୋଇଥିଲା। ଗାଁରେ ପ୍ରଶାସନ ସମୟରେ ବର ପକ୍ଷ ଓ କନ୍ୟା ପକ୍ଷ ମଧ୍ୟରେ ଗୋଟେ ବଚସା ହେଇଥିଲା, ଯାହାକୁ ନେଇକରି ଗାଁରେ ଉତ୍ତେଜନା ସୃଷ୍ଟି ହେଇଥିଲା। ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ବାହାଘର ବି ହୋଇଥିଲା। କିନ୍ତୁ ଯେତେବେଳେ ବରଯାତ୍ରୀ ଫେରୁଥିବା ସମୟରେ କଇଁଥା ଗାଁର କନ୍ୟା ପକ୍ଷ ଲୋକମାନଙ୍କର ଗୋଟେ ଅଟୋକୁ ଜାଳି ଦେଇଥିଲେ, ଯାହାକୁ ନେଇକରି ପୁଣି ଗାଁରେ ଉତ୍ତେଜନା ସୃଷ୍ଟି ହେଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ପୋଲିସର ହସ୍ତକ୍ଷେପ କରିବା ପାଇଁ ପଡିଥିଲା। ତ ଯେତେବେଳେ ଅଟୋକୁ ଜାଳି ଦେଇଥିଲେ, ସେ ସମୟରେ ବର କନ୍ୟାକୁ ଯେତେବେଳେ ବିଦା କରାଯାଉଥିଲା, ବିଦା କଲା ପରେ ଗ୍ରାମବାସୀ ମାନେ ଯୋଉ ବର ଗାଡିକୁ ଅଟକ ରଖିଥିଲେ ଏବଂ ପୋଲିସର ହସ୍ତକ୍ଷେପ ପରେ ଘଟଣାର ସମାଧାନ ହେଇଥିଲା। ନମିତା।
ଯେତେବେଳେ କୃତିବାସ, ବରଯାତ୍ରୀ ଅଟୋ ଯେ ଥିଲେ ବରଯାତ୍ରୀ ଅଟୋକୁ ଜାଳି ଦେଇଛନ୍ତି ବରଯାତ୍ରୀ ଘର ଲୋକ, ତ କନ୍ୟା ପକ୍ଷରୁ କ'ଣ ସବୁ ପ୍ରତିକ୍ରିୟା ମିଳୁଛି ବାବଦରେ?
ହଁ, ଦେଖନ୍ତୁ, ଯୋଉ ଯଦୁଚନ୍ଦ୍ରପୁରର ଗାଁର ଯୋଉ ମାନସ ବର ହୋଇକି ଯାଇଥିଲେ, କଇଁଠା ଗାଁକୁ ବର ହୋଇକି ଯାଇଥିଲେ ଏବଂ ବାଜା ପାଟି ପ୍ରଶାସନ କରିକି ଯେତେବେଳେ ଗାଁକୁ ଯାଉଥିଲେ, ସେତେବେଳେ ଗାଁରେ କୌଣସି ଘଟଣାକୁ ନେଇକରି କନ୍ୟା ପକ୍ଷ ଗାଁରେ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ତାର ସମାଧାନ ହେଇଥିଲା ଏବଂ ଶେଷରେ ବାହାଘର ବି ହୋଇଥିଲା। ବାହାଘର ହୋଇକରି ଯେତେବେଳେ କନ୍ୟାକୁ ଧରିକିରି ବର ଯେତେବେଳେ ନିଜ ଗାଁକୁ ଯାଉଥିଲା, ଯଦୁଚନ୍ଦ୍ରପୁର ଫେରୁଥିବା ସମୟରେ ଯେତେବେଳେ କନ୍ୟା ପକ୍ଷ ଗାଁରେ ଥିବା ଏକ ଗୋଟେ ଅଟୋକୁ ଯେତେବେଳେ ବର ପକ୍ଷ ଲୋକ ଜାଳି ଦେଇଥିଲେ, ସେହାକୁ ନେଇ ଉତ୍ତେଜନା ହେଇଥିଲା। ପାଖାପାଖି 5 ଘଣ୍ଟା ବର କନ୍ୟା ଅଟକ ରହିଥିଲେ। ଗ୍ରାମବାସୀଙ୍କ ହସ୍ତକ୍ଷେପ, ଗ୍ରାମବାସୀ ଏବଂ ପୋଲିସର ହସ୍ତକ୍ଷେପରେ ସମାଧାନ ହେଇଥିଲା। କୋଉଠି ନା କୋଉଠି ଯୋଉମାନେ ବରଯାତ୍ରୀ ଯାଉଛନ୍ତି, ଯୋଉ ନିଶା ଯୋଉ ପ୍ରସେସନ କରିବା ଯାଉଛନ୍ତି, ଯୋଉ ମଦ୍ୟ ଖାଇ ଯାଉଛନ୍ତି, କୋଉଠି ନା କୋଉଠି ଗୋଟେ କୁପ୍ରଭାବ ପଡୁଛି। କାରଣ 5 ଘଣ୍ଟା ଗୋଟେ ବର କନ୍ୟା ଗୋଟେ ଅଟକ ରହିବା କୋଉଠି ନା କୋଉଠି ରାଜନଗର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ହେଇଛି। ଲୋକମାନେ ଏହାକୁ ଏଇ ଘଟଣାକୁ କୋଉଠି ନା କୋଉଠି ଚର୍ଚ୍ଚା କରୁଛନ୍ତି। ଯେତେବେଳେ 5 ଘଣ୍ଟା କାଳ ଅଟକ ରହିଲା, କାରଣ ଯେତେବେଳେ ବର କନ୍ୟା ନବବଧୂ, ଯେତେବେଳେ ନବବଧୂ ସେମାନଙ୍କୁ ସସମ୍ମାନ ଗାଁରୁ ବିଦା କରିବା ସମୟରେ ଯେତେବେଳେ ବର ଯୋଉ ବରଯାତ୍ରୀ ମାନଙ୍କର ଯୋଉ କାଣ୍ଡକୁ ନେଇକରି ନିନ୍ଦା କରୁଛନ୍ତି ରାଜନଗରବାସୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କର ତମାମ ସୂଚନା ପାଇଁ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକକୁ ଏନ୍ଏସି ମାନ୍ୟତା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବୋଲଗଡ଼ବାସୀ। ସୂଚନା ଅନୁଯାୟୀ ଗତ 2009 ମସିହାରୁ ବୋଲଗଡ଼ ବ୍ଲକକୁ ଏନ୍ଏସି ମାନ୍ୟତା ପ୍ରଦାନ କରିବାକୁ ଦାବି ହୋଇଆସୁଛି। କିନ୍ତୁ ଗତ 24 ତାରିଖରେ ଘୋଷଣା ହୋଇଥିବା 34ଟି ଏନ୍ଏସିରେ ଏହାର ନାଁ ନାହିଁ, ଯାହାର ପ୍ରତିବାଦରେ ଆଜି ବୋଲଗଡ଼ କ୍ରିୟାନୁଷ୍ଠାନ କମିଟିର ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ପ୍ରତିବାଦ ଶୋଭାଯାତ୍ରା କରିବା ସହିତ ଦୋକାନ ବଜାର ଓ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏଥିପ୍ରତି କୌଣସି ନିଷ୍ପତ୍ତି ନିଆନଗଲେ ଆନ୍ଦୋଳନ ଜୋରଦାର ହେବା ସହିତ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ବୋଲଗଡ଼ବାସୀ।
ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ନିଆଁ ଜଳୁଛି କାହିଁକି? ଏଥିପାଇଁ ଦାୟୀ କିଏ? ଏଥିପାଇଁ ପ୍ରଶାସନ ଦାୟୀ, ନେତା ଦାୟୀ, କିଏ ଦାୟୀ? ଆଜି ବୋଲଗଡ଼ ଲୋକମାନେ, ସାଧାରଣ ଲୋକମାନେ, ମହିଳାମାନେ, ଜନସାଧାରଣ ମାନେ କାହିଁକି ରାସ୍ତା ଉପରକୁ ଆସୁଛନ୍ତି? ସେଥିପାଇଁ ଦାୟୀ କିଏ? ବୋଲଗଡ଼ ବେଗୁନିଆ ଗୋଟିଏ ନିର୍ବାଚନ ମଣ୍ଡଳୀ। ଆଗରୁ ବେଗୁନିଆରେ ଯାହା ହଉଥିଲା ବୋଲଗଡ଼ରେ ତାହା ହଉଥିଲା। ପ୍ରଥମେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀ ବୋଲଗଡ଼ ନାଁ ହଟେଇ ଦିଆଗଲା, କିଏ ସେଥିପାଇଁ ଦାୟୀ? ଆଜି ବେଗୁନିଆରେ କୋର୍ଟ କରାଗଲା, ବେଗୁନିଆରେ ଏନ୍ଏସି କରାଗଲା, ବୋଲଗଡ଼ରେ କିଛି ନାହିଁ। ଏଥିପାଇଁ କିଏ ଷଡ଼ଯନ୍ତ୍ର କରୁଛି? ତାହାର ଉଚିତ ଜବାବ ଦେବା ପାଇଁ ଆଜି ଜନସାଧାରଣ ମାନେ ରାସ୍ତାକୁ ଆସିଛନ୍ତି। ଆଜି ଅଳ୍ପ ସଂଖ୍ୟକ ଲୋକ ନେଇକି ଆମେ ରାସ୍ତାରୁ କରିଛୁ, କିନ୍ତୁ ବିଗତ ଦିନରେ ଯଦି ଏହା ପୂରଣ କରାନଯାଏ, ଆମର ଦାବି ଯଦି ଏନ୍ଏସି ନ କରାଯାଏ, ତେବେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ।
ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ ଏଇଥିପାଇଁ ଯେ ଆମର ଦାବି ହେଉଛି ବୋଲଗଡ଼କୁ ଏନ୍ଏସି ମାନ୍ୟତା ପ୍ରଦାନ କରିବା। ଆମେ 2011 ଏବଂ 2019 ମସିହାରେ ଆମର ବିଧାନସଭା ଯେଉଁ ହେଇଛି, ଓଡ଼ିଶାର ବିଧାନସଭାର ଲିଖିତ ପ୍ରଶ୍ନର ଉତ୍ତରରେ ମାନ୍ୟବର ବିଧାୟକମାନଙ୍କର ସେଇ ସମୟର ମନ୍ତ୍ରୀ, 11 ମସିହାର ମନ୍ତ୍ରୀ ଥିବା ଶାରଦା ନାୟକ ଏବଂ 2019ର ମନ୍ତ୍ରୀ ଥିବା ପ୍ରତାପ ଜେନା ମହୋଦୟ ବୋଲଗଡ଼କୁ ଏନ୍ଏସି ଘୋଷଣା କରାଯାଉ ବୋଲି ପ୍ରସ୍ତାବ ଗୃହୀତ ହେଇଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନାହିଁ। ଏବେ ଯେଉଁ 24 ତାରିଖରେ ଆମର 34ଟି ଏନ୍ଏସି ଘୋଷଣା କରାଗଲା, ସେଥିରେ ବୋଲଗଡ଼ର ନାଁ ନାହିଁ। ସେଇଥିପାଇଁ ଆମେ ଆମର ଯେହେତୁ ଫାଇଲ୍ ରହିଛି, ଆଗରୁ ରିପୋର୍ଟ ଆମର ରହିଛି, କାଗଜପତ୍ର ରହିଛି, ସୀମା ନିର୍ଦ୍ଧାରଣ ରହିଛି ଏବଂ ଆସେମ୍ବଲି ଭିତରେ କୋଶ୍ଚିନ୍ ଆନ୍ସର ବି ହେଇଛି, ଆମେ ଭାବିପାରୁନୁ ଯେ କିଭଳି ଭାବରେ ଆମ ବୋଲଗଡ଼କୁ ଏନ୍ଏସି ଘୋଷଣା କରାଗଲା ନାହିଁ ବୋଲି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ବୋଲଗଡ଼ ପ୍ରତିନିଧି ସୁରେଶ କୁମାର ସାମନ୍ତରାୟ। ସୁରେଶ, ଆମେ ଦେଖିବା କି ଗତ 24 ତାରିଖରେ ମୁଖ୍ୟମନ୍ତ୍ରୀ ଯେଉଁ 34ଟି ଏନ୍ଏସି ଘୋଷଣା କରିଥିଲେ, ସେଥିମଧ୍ୟରୁ ବୋଲଗଡ଼ ଯେଉଁ ରହିଥିଲା, ବୋଲଗଡ଼ ସେଥିରୁ ବାଦ ପଡ଼ିଛି, ଯାହାକୁ ନେଇ ଆଜି ବୋଲଗଡ଼ବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ ସେଠାକାର ସ୍ଥିତି ବର୍ତ୍ତମାନ କିଭଳି ରହିଛି ଏବଂ ବୋଲଗଡ଼କୁ ଏନ୍ଏସି ମାନ୍ୟତା ଦାବି ଛଡ଼ା ଅନ୍ୟ କୌଣସି ସବୁ କ'ଣ ସବୁ ଦାବି ରହିଛି?
ହଁ, ଦେଖନ୍ତୁ ନମିତା, ନିଶ୍ଚିନ୍ତ ଭାବେ ଆମେ ଦେଖିବା ଯେ ବୋଲଗଡ଼ ଏକ ସମ୍ବେଦନଶୀଳ ଅଞ୍ଚଳ, ଯୋଉଟାକି ବୋଲଗଡ଼ ବାସୀ 2009 ମସିହାରୁ ରାଜ୍ୟ ସରକାରଙ୍କୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ପାଇଁ ବା ଏନ୍ଏସି ଘୋଷଣା କରିବା ପାଇଁ ବହୁବାର ଅଭିଯୋଗ କରି ଆସିଥିଲେ। ମାତ୍ର ରାଜ୍ୟ ସରକାର ଯୋଉ ଫେବୃଆରୀ 24 ତାରିଖରେ 34ଟି ବିଜ୍ଞାପିତ ଅଞ୍ଚଳ ଘୋଷଣା କଲେ, ସେଥିରେ ବୋଲଗଡ଼ର ନାଁ ନଥିଲା। ଯାହାଫଳରେ ସେମାନେ ଫେବୃଆରୀ 28 ତାରିଖରେ ବୋଲଗଡ଼ବାସୀ ସ୍ଥାନୀୟ ବିଧାୟକ ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ, ଯୋଉଟାକି ପୁନର୍ବିଚାର କରିବା ପାଇଁ, ପୁନର୍ବିଚାର କରି ଏବଂ ବୋଲଗଡ଼କୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଅଭିଯୋଗ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ 24 ଘଣ୍ଟା ପୁରିଗଲେ ମଧ୍ୟ ଏହାର କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ବୋଲଗଡ଼ବାସୀ ହଜାର ହଜାର ମହିଳା ଏବଂ ହଜାର ହଜାର ପୁରୁଷ, ତା ସହିତ ବୋଲଗଡ଼ର ଏକ କ୍ରିୟାନୁଷ୍ଠାନ କମିଟି ମିଳିତ ହୋଇ ଆଜି ବୋଲଗଡ଼ ବନ୍ଦ ଡାକରା ଦେଇଛନ୍ତି, ଯୋଉଟାକି ବୋଲଗଡ଼ର ରାସ୍ତାଘାଟଠୁ ଆରମ୍ଭ କରି ବଜାର ଏବଂ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ, ତା ସହିତ 57 ନମ୍ବର ରାଜ୍ୟ ରାଜପଥ ଯୋଉ ଖୋର୍ଦ୍ଧା ବଲାଙ୍ଗୀରକୁ ମଧ୍ୟ ଠପ୍ କରିଦେଇଛନ୍ତି ଏବଂ ରାସ୍ତା ଉପରେ ହଜାର ହଜାର ଲୋକ ଆଜି ବସିଛନ୍ତି ରୋଡ ଉପରେ ଏବଂ ସାଇଡରେ ଗାଡି ରୋଡ ଉପରେ ହଜାର ହଜାର ଶହ ଶହ ଗାଡି ଠିଆ ହୋଇ ରହିଛନ୍ତି ଏବଂ ଯାହାଫଳରେ ଅନେକ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେମାନଙ୍କର ଗୋଟିଏ ଅଭିଯୋଗ ହେଲା, ରାଜ୍ୟ ସରକାର ଏହା ଉପରେ ପୁନର୍ବିଚାର କରନ୍ତୁ, ବୋଲଗଡ଼କୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରନ୍ତୁ। ବୋଲଗଡ଼ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ପାଇଁ 2009 ମସିହାରୁ ସେମାନେ ରାଜ୍ୟ ସରକାରଙ୍କ ପାଖରେ ବହୁବାର ଅଭିଯୋଗ କରି ଆସିଛନ୍ତି, କିନ୍ତୁ ରାଜ୍ୟ ସରକାର ଆଜି ବୋଲଗଡ଼ବାସୀଙ୍କ ଦୁଃଖ ବୁଝିନାହାନ୍ତି ଏବଂ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିନାହାନ୍ତି। ଯୋଉ 34 ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଛନ୍ତି, ସେଥିରେ ବୋଲଗଡ଼ ନାଁ ନାହିଁ, ଯାହାଫଳରେ ଆଜି ଏ ସମସ୍ୟା ଉପୁଜିଛି। ନମିତା।
ନିହାତି ଭାବରେ ସୁରେଶ, ପ୍ରତିବାଦ ଶୋଭାଯାତ୍ରା କରିବା ସହିତ ମଧ୍ୟ ଦୋକାନ ବଜାର ଓ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବିକ୍ଷୋଭ କରାଯାଉଛି। ଏହାର ପ୍ରଭାବ ଲୋକଙ୍କ ଉପରେ କେମିତି ପଡୁଛି?
ହଁ, ଦେଖନ୍ତୁ ନମିତା, ପ୍ରଭାବ ତ ଆମେ ଦେଖିବା ନିଶ୍ଚିତ ଭାବେ ସକାଳ 10ଟାରୁ ଯେହେତୁ ଏମାନେ ରାସ୍ତା ରୋକ କରିଦେଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀରରୁ ଯୋଉ ଯାତ୍ରୀମାନେ ସବୁ ବସରେ ଯାଉଥିଲେ ବା ପରିବହନ ଗାଡି ଗୁଡାକ ସବୁ ମାଲ ବୋଝେଇ ଗାଡି ଗୁଡିକ ସବୁ ଯାଉଥିଲା, ସବୁ ରାସ୍ତାରେ ଧାଡି ଧାଡି ହୋଇ ଠିଆ ହେଇଛି ଏବଂ ଯୋଉ ଲୋକମାନେ ସବୁ ଯାଉଥିଲେ ଯାତ୍ରୀମାନେ, ସେମାନେ ମଧ୍ୟ ସେ ଗାଡି ଭିତରେ ରହିଛନ୍ତି ଏବଂ ଯୋଉ ଖରା ହଉଛି କିଛି ଲୋକ ମଧ୍ୟ ବାହାରେ ବୁଲୁଛନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସେମାନେ ବୋଲଗଡ଼ବାସୀଙ୍କର କୌଣସି ଉଦ୍ଦେଶ୍ୟ ନାହିଁ ଲୋକମାନଙ୍କୁ ହଇରାଣ କରିବା, କିନ୍ତୁ ରାଜ୍ୟ ସରକାରଙ୍କର ସେମାନଙ୍କର ଯୋଉ ଦୁଃଖ, ସେମାନେ ଯୋଉ 2009 ମସିହାରୁ ଅଭିଯୋଗ କରିଛନ୍ତି ତାଙ୍କୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ପାଇଁ, ତାହାକୁ ପୁନର୍ବିଚାର କରିବାକୁ ସେମାନଙ୍କର ମତ ରହିଛି। ଏବଂ ମଧ୍ୟ ଯଦି ଏହାର ମଧ୍ୟ ସୂଚନା ଦେଇଛନ୍ତି ବା ତାଗିଦ କରିଛନ୍ତି ରାଜ୍ୟ ସରକାରଙ୍କୁ, ଯଦି ବୋଲଗଡ଼କୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାନଯାଏ ତାହେଲେ ବାଧ୍ୟ ହୋଇ ଆଗାମୀ ଯୋଉ ସାଧାରଣ ନିର୍ବାଚନ ଆସୁଛି, ସେ ସାଧାରଣ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବା ପାଇଁ ସମସ୍ତେ
ନିହାତି ଭାବରେ ସୁରେଶ, ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି କୌଣସି ନିଷ୍ପତ୍ତି ନ ନିଆଯାଏ ତାହେଲେ ବୋଲଗଡ଼ବାସୀ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଚେତାବନୀ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳରେ ଦିନକୁ ଦିନ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତେବେ ଗତକାଲି ଚୋରି ହୋଇଥିବା ବେଳେ ଆଜି ମଧ୍ୟ ଦୁର୍ବୃତ୍ତମାନେ ରେଲୱେ ଷ୍ଟେସନସ୍ଥିତ ଦୁର୍ଗା ମନ୍ଦିରରୁ ବିଭିନ୍ନ ପ୍ରକାରର ସୁନା ଅଳଙ୍କାର ଚୋରି କରି ନେବା ସହ ତିନୋଟି ହୁଣ୍ଡି ତାଡ଼ି ଟଙ୍କା ଚୋରି କରିନେଇଥିବା ଜଣାପଡ଼ିଛି। ଅନ୍ୟପଟେ ଚୋରମାନେ ପାଖରେ ଥିବା ଏକ ପାନ ଦୋକାନର ଶିକୁଳି ତାଡ଼ିଥିବା ନଜରକୁ ଆସିଛି। ତେବେ ଏନେଇ ରେଙ୍ଗାଲି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ଏହି ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଏଠାକାର ବାସିନ୍ଦା।
କ'ଣ କହିବେ, ଆପଣଙ୍କ ଦୋକାନରୁ ଚୋରି ହେଇଛି ଗତ ରାତିରେ?
ମୋ ଦୋକାନ ତ ହେଇଗଲାଣି 2-3 ଥର ହେଲାଣି ଚୋରି ହେଲାଣି, କେବେ ତ ସଠିକ୍ ଖବର ମିଳେନି ଭାଇ ତ।
କ'ଣ ଭାବୁଛନ୍ତି ଯେ ପୋଲିସ ଆସିଥିଲା, ତଦନ୍ତ କଲା, ତଦନ୍ତ କେତେ ଦୂର ଯିବ?
ରେଙ୍ଗାଲି ପ୍ରଶାସନ ତ ମାନେ ଠିକ୍ସେ କାମ କରୁନାହିଁ ଏମିତିଆ ଲାଗୁଛି ମୋତେ। ତ ଏତେ ଚୋରି କାହିଁ ଏତେ ହାଲେ ହାଲେ ହେଲାଣି, 2-3ଟା ଚୋରି ହେଲାଣି। ମାନେ ଏବେ ପେଟ୍ରୋଲ ଚୋରି ହେଲା, ଆଗରୁ ଶିବ ମନ୍ଦିର ଚୋରି ହେଲା, ତାପରେ ଏବେ ଦୁର୍ଗା ମନ୍ଦିର ହେଲାଣି, ମୋ ଦୋକାନ ହେଲାଣି।
ରେଙ୍ଗାଲି ପ୍ରତିନିଧି ଦିନେଶ ମହାଣା ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିନେଶ, ଦୁର୍ଗା ମନ୍ଦିରରୁ ବିଭିନ୍ନ ପ୍ରକାର ସୁନା ଅଳଙ୍କାର ଚୋରି ହୋଇଛି, ତ ଘଟଣା କେଉଁ ସମୟରେ ଥିଲା ଏବଂ ଦୁର୍ବୃତ୍ତମାନେ ଯେ ରହିଥିଲେ ସେମାନଙ୍କ ବିଷୟରେ ପୋଲିସ କିଛି ଟେର ପାଇଲାଣି କି?
ଦେଖନ୍ତୁ ନମିତା, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳରେ ବାରମ୍ବାର ଚୋରି ହେବା ଏକ ନୀତିଦିନିଆ କାମ ହେଇଗଲାଣି ଏବଂ ପୂର୍ବ ଦିନ ରାତିରେ ବିନାୟକ ପେଟ୍ରୋଲ ପମ୍ପରୁ ଡିଜେଲ ଚୋରି ହେଇଥିଲା। ତାର ଟେର ପାଇ ପାରିନଥିଲା ରେଙ୍ଗାଲି ପୋଲିସ। ପାଖରୁ PCR van ଯାଇଥିଲା, ଅଥଚ ତାର ସୁରାଗ ବି ପାଇ ପାରିନଥିଲା। ସେଇଭଳିଆ ଗତକାଲି ରାତିରେ ମଧ୍ୟ ଦୁର୍ଗା ମନ୍ଦିର ଯୋଉ ଅଛି ଆମର ରେଲୱେ ଷ୍ଟେସନ ପାଖରେ ଦୁର୍ଗା ମନ୍ଦିରଠୁ ଚୋରି ଅଳଙ୍କାର ଚୋରି ହେବା ସହିତ ତିନୋଟି ତାର ହୁଣ୍ଡି ଫାଡି ଦୁର୍ବୃତ୍ତମାନେ ଟଙ୍କା ନେଇଯାଇଛନ୍ତି। ସାଇଣ୍ଟିଫିକ ଟିମ୍ ଆସିଥିଲେ, ରେଙ୍ଗାଲି ପୋଲିସ ସେଠି ଉପସ୍ଥିତ ଥିଲା ଏବଂ ତାର ତନାଘନା କରୁଛି। ଅଥଚ ବାରମ୍ବାର ରେଙ୍ଗାଲି ଅଞ୍ଚଳରେ ଏଇଭଳିଆ ଘଟଣା ଘଟିବାକୁ ଯାଉଛି, ଅଥଚ ଟେର ପାଇପାରୁନି ରେଙ୍ଗାଲି ପୋଲିସ। ରେଙ୍ଗାଲି ଗୋଟେ ଶିଳ୍ପାଞ୍ଚଳ ହୋଇଥିବାରୁ ଏଥିରୁ ବାହାରର ଅପରାଧୀ ଏଠାକୁ ଉଚିତ ମଣୁଛନ୍ତି, କାହିଁକି ନା ସେମାନେ ଅପରାଧ କରି ଆସିକି ଏଇଠି ଆଶ୍ରୟ ନେଉଛନ୍ତି। ଆଉ କହିବାକୁ ଗଲେ ନୀତିଦିନ ଏହା ତାଙ୍କର ଗୋଟେ ଗୋଟେ ଚୋରି କରି ଡକାୟତି କରୁଛନ୍ତି, ଚୋରି କରୁଛନ୍ତି ଏବଂ ବାହାର ରାଜ୍ୟକୁ ସେମାନେ ପଳାଉଛନ୍ତି। 10 ନମ୍ବର ରାଜ୍ୟ ରାଜପଥ ଦେଇ ବେଳେ ବେଳେ ଗଞ୍ଜେଇ, କୋରେକ୍ସ, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଦେଇ ଯାଉଛି। ରେଙ୍ଗାଲି ପୋଲିସ ସ୍ଥାଣୁ ପାଲଟି ଗଲାଣି ଏଠି।
ନିହାତି ଭାବରେ ରେଙ୍ଗାଲି ଅଞ୍ଚଳରେ ଦିନକୁ ଦିନ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବା ଲାଗିଛି, ତ ଆମେ କହିବା ପୋଲିସର ପାଟ୍ରୋଲିଂ ଉପରେ ମଧ୍ୟ ଅନେକ ପ୍ରଶ୍ନ ଏଠି ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ତଥା ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ବିଲ୍ ଗେଟ୍ସ ଆଜି ରାଜଧାନୀ ଭୁବନେଶ୍ୱରର ନୀଳାଦ୍ରି ବିହାର ମା ମଙ୍ଗଳା ବସ୍ତି ପରିଦର୍ଶନ କରିଛନ୍ତି। ଘରକୁ ଘର ଯାଇ ବସ୍ତି ବାସିନ୍ଦାଙ୍କୁ ଭେଟି ଆଲୋଚନା କରିଥିଲେ। ବିଭିନ୍ନ ମୌଳିକ ସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି ବିଲ୍ ଗେଟ୍ସ। ବସ୍ତି ଗସ୍ତ ସମୟରେ ସେ ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ। ମୁକ୍ତା ଯୋଜନା ଓ ଜାଗା ମିଶନ ଭଳି ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜାଣିଥିଲେ। ଏହି ଗସ୍ତ ସମୟରେ ବିକାଶ କମିଶନର ଅନୁ ଗର୍ଗ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ଓ ନଗର ଉନ୍ନୟନ ଜି ମାଥିଭାନାନ ଏବଂ ରାଜ୍ୟ ସରକାରଙ୍କ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଦେଶରେ ଲାଗୁ ହୋଇପାରେ ନାଗରିକତା ସଂଶୋଧନ ଆଇନ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶରେ CAA ଆଇନ ଲାଗୁ କରାଇବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଥିପାଇଁ ନିୟମ ପ୍ରସ୍ତୁତ ହୋଇସାରିଥିବା ବେଳେ ଅନଲାଇନ୍ ପୋର୍ଟାଲ ମଧ୍ୟ ପ୍ରସ୍ତୁତ ଥିବା ଅଧିକାରିକ ସୂତ୍ରରୁ ଜଣାପଡ଼ିଥିବା ଦାବି କରାଯାଉଛି। ନାଗରିକତା ସଂଶୋଧନ ଆଇନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନରେ ହିଁ କରାଯିବ। ଆବେଦନକାରୀଙ୍କଠାରୁ ବିନା କାଗଜପତ୍ରରେ ଦେଶକୁ ଆସିଥିବା ବର୍ଷ ନେଇ ତଥ୍ୟ ଦେବାକୁ ପଡ଼ିବ। 2019ରେ ଏହି ଆଇନ ସଂସଦରେ ପାରିତ ହୋଇସାରିଥିବା ବେଳେ ଆଗାମୀ ନିର୍ବାଚନ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ନିର୍ଯାତିତ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବା ଏହି ଆଇନର ମୂଳ ଲକ୍ଷ୍ୟ। ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ।